ଆଉ ଭାଇମାନେ, ଆମ ନେକ୍ସନରେ ବସିକି ଏବେ ଆମେ କାର୍ଡ଼ ବାଣ୍ଟୁଥିଲୁ। ତ ଏବେ ନେକ୍ସନର ବ୍ୟାଟେରୀ ସରିଗଲା। ଆମେ ଅନ୍ କରିବାକୁ ଚେଷ୍ଟା କଲୁ ବହୁତ ଥର, କିନ୍ତୁ ହେଲାନି। ତ ଭାଇ, ବାହାଘରିଆ କାର୍ଡ଼ ବଣ୍ଟା ଟେନସନ୍ ପ୍ରଚୁର, ଆପଣମାନେ ଜାଣିପାରୁଥିବେ। ଏଇଠି ସବୁ ଆମର ସାଙ୍ଗମାନେ ସବୁ ବସିଛନ୍ତି, ହେଲା ତ? ଏଇଠି ଦିଲୁ।
ଗାଡ଼ି ଠେଲି ଠେଲି ବହୁତ କଷ୍ଟ କରୁଛି ମୋ ଭାଇ।
କେପି। ହଁ, ବହୁତ ପରିଶ୍ରମ କରୁଛି ମୋ ଭାଇ। ସେ ଜାଣିଥିବେ, ପିଲା ଜାଣିଯିବେ କିଏ ପିଲାଟା।
ଭାଇ, ଟ୍ରେନରେ ବସିଲ।
ବସ।
ଭାଇ, ଟ୍ରେନରେ ବସ।
ଷ୍ଟାର୍ଟ କଲେ କରିବ। ଷ୍ଟାର୍ଟ କହିଲେ ତମେ କରିବ।
ହଁ।
ଡେ।
ମାରିଲ।
ରୁହ।
ର।
ମାର ମାର ମାର।
ଆଉ ଭାଇ, ଆମେ ଗାଡ଼ି ବ୍ୟାଟେରୀ ଚାର୍ଜ କଲୁ। ଜଣେ ଟୁଟୁ ଭାଇ ଜଣେ ଆସିଲେ, ସିଏ ଆମର ଗାଡ଼ିର ବ୍ୟାଟେରୀ ଜମ୍ପର ଦ୍ୱାରା ଷ୍ଟାର୍ଟ କରେଇଲେ। ଆଉ ଷ୍ଟାର୍ଟ କରିସାରିଲା ପରେ ମୁଁ ବି ମୋ ବାହାଘର ନିମନ୍ତ୍ରଣ ପତ୍ର ତାଙ୍କ ହାତରେ ଧରେଇ ଦେଇକି ମୁଁ ପଳେଇ ଆସିଲି। ତାପରେ ଏବେ ଆସିଥିଲେ ଆମେ ବେହେରା ଢାବା ଖାଇବାକୁ। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ପୁରା ଓଦା ହେଇଯାଇଛି। ମାନେ ଅଲରେଡି ଆମର ରାତି 11:30 ହେଇଗଲା। ବ୍ୟାଟେରୀ ଚାର୍ଜରେ ବସେଇଲା ପରେ, ମାନେ ଜମ୍ପର ମାରିକି ଗାଡ଼ି ଷ୍ଟାର୍ଟ କରିକି ଆଣିଲା ପରେ କୋଉଠି ଢାବା ଫାବା ଖୋଲା ନଥିଲା। ତ ଘରେ ଯାଇ କାହିଁକି ଘର ଲୋକଙ୍କୁ ହଇରାଣ କରିବ, ସେଥିପାଇଁ ଆସିଥିଲା ଆମେ ବେହେରା ଢାବା ଖାଇବାକୁ। ଆଉ ବେହେରା ଢାବାରେ ଆସିକି ପହଞ୍ଚିକି ଖାଇଦେଲୁ ଆମେ। ଖାଇସାରିଲା ପରେ ଏବେ ଯାହା ଦେଖୁଛନ୍ତି ଆପଣମାନେ, ମୁଁ ପୁରା ଓଦା। ଆଉ ବର୍ଷା କୋଉ ରେଟ୍ରେ ହଉଛି ଦେଖନ୍ତୁ, ପୁରା ଅଲଗା ପ୍ରକାର ବର୍ଷା ହଉଛି। ଓ ଭାଇ, ମୁଁ ପୁରା ଓଦା। ଓ ଭାଇ, ବର୍ଷା ଦେଖ, ମାନେ ୱାଇପର ପୁରା ଫୁଲ ସ୍ପିଡରେ ଚାଲିଛି, ତଥାପି ମାନେ ରାସ୍ତା ଦେଖାଯାଉନି। ଦେଖୁଛ ତ, ଘଡ଼ଘଡ଼ି କୋଉ ରେଟ୍ରେ ପୁଣି ମାରୁଛି। ମାନେ ଭାଇ, କଣ୍ଡିସନ ବହୁତ ଖରାପ ଏବେ। ଓ ଭାଇ, କି ଘଡ଼ଘଡ଼ି ମାରୁଛି! ଓ ଅତୁଲ ସେକଡ଼େ ପୁରା ଗାଡ଼ିରୁ କ୍ୟାମେରା ବାହାର କରିକି ସୁଟ୍ କରୁଛି। ଆଉ ଭାଇ, ଏମିତିଆ ବର୍ଷା ଟାଇମରେ, ଘଡ଼ଘଡ଼ି ଟାଇମରେ ମନେ ରଖିଥିବ, ସବୁବେଳେ ମୋବାଇଲ ଫ୍ଲାଇଟ୍ ମୋଡରେ ଅନ୍ କରିଦବ। Hello friends, welcome to Odia Biker. This is your own Arpit Parjana. ଆଜି ଆପଣମାନେ ବହୁତ ଦିନ ପରେ ଭ୍ଲଗ୍ ଦେଖୁଛନ୍ତି, because ଯଦି ଆପଣମାନଙ୍କ ଭିତରୁ କିଏ ବି ଆମ ପୁରୁଣା ଭ୍ଲଗ୍ସ ଦେଖିଥିବେ, ଜାଣିଥିବେ କି ମୋର ଆଗକୁ ବାହାଘର ଅଛି। ତ ବାହାଘରର କାର୍ଡ ବଣ୍ଟାଟା ହେଉଛି ସବୁଠୁ ବଡ଼ ଟେନସନ୍। ତ ଏଇ ଟାଇମରେ ଏବେ ଆମର କାର୍ଡ ବଣ୍ଟା ବଣ୍ଟି ଚାଲିଛି। ଆଉ ସେଥିପାଇଁ ତମମାନଙ୍କ ପାଇଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣି ହଉନି, because ରାତିରେ ଫେରିଲା ବେଳକୁ 11ଟା ହେଇଯାଉଛି। 11ଟା 12ଟା ପରେ ଭିଡ଼ିଓ ଏଡ଼ିଟ୍ କଲା ବେଳକୁ ଟାୟାର୍ଡନେସ୍ର ସହିତ କଷ୍ଟ ହଉଛି। ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି। କିନ୍ତୁ ଆପଣମାନଙ୍କ ପାଇଁ ବହୁତ ସାରା ଛୋଟ ଛୋଟ ବଟ୍ ମେମୋରେବଲ ମୋମେଣ୍ଟସ୍ ମୁଁ ରେକର୍ଡ କରି ରଖିଛି, ଯୋଉ ସବୁକୁ ଆପଣମାନେ ଏବେ କିଛି ସମୟ ପରେ ଦେଖିବାକୁ ପାଇବେ। ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟାକୁ ଲାଇକ୍ କରିଦେବେ, because ଯେତେ ଯାହା ହଉ ପଛେ ଆପଣମାନଙ୍କ ପାଇଁ କିଛିଟା ଭଲ କଣ୍ଟେଣ୍ଟ ଆଣିବାକୁ ମୁଁ ଚେଷ୍ଟା କରୁଛି। ଡେଟ୍ ହିସାବରେ ଆଗକୁ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ, କୋଉ ଦିନ ମୁଁ କଣଟା ରେକର୍ଡ କରିଥିଲି। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିବା କଣ କଣ ସବୁ ଲାଷ୍ଟ କିଛି ଦିନରେ ମୋ ସହିତ ଘଟି ଯାଇଛି। ଆଉ ଭାଇମାନେ, ଏବେ ଟାଇମ୍ ହେଇଗଲାଣି 2:43। ଆଉ ରାତି ଅଧରେ ତମମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରି କରି ଭାଇ ବିଶ୍ୱାସ କର, ଭୋକ ମାନେ ଅଲଗା ପ୍ରକାର ଲାଗୁଛି। ପ୍ରାୟ ଟାଇମ୍ ବ୍ଲଗ୍ରେ ଦେଖିବେ, ମୁଁ ସକାଳୁ ଉଠିକି ଯାଏ ଖାଇବା ପାଇଁ, ବଟ୍ ଆଜି ଆଉ ସକାଳ ପର୍ଯ୍ୟନ୍ତ ୱେଟ୍ କରି ହେଲାନି। ସୋ ମୁଁ ଜୋମାଟୋରେ ଅର୍ଡ଼ର କରିଥିଲି ରାତି 2ଟାରେ, ମୋତେ 45 ମିନିଟ୍ ଦେଇଥିଲା ଡେଲିଭରି ଟାଇମ୍। ବର୍ଗର ବଗେରା ଅର୍ଡ଼ର କରିଥିଲି। ଗୋଟେ ଦୋକାନ ଥିଲା, କ'ଣ ୱାଓ ମୋମୋ ନା ୱାଓ ବର୍ଗର, ଏଇ ଟାଇପ୍ର କିଛି ଗୋଟେ ନାଁ ଥିଲା। ଆଉ ଏବେ ଯାହା ଦେଖୁଛନ୍ତି, ଏବେ ସେ ଡେଲିଭରି ବାଲା ଆସିଗଲାଣି ଆଉ ମାତ୍ର 6 ମିନିଟ୍ ଡିଲେ ଅଛି। ମାନେ ଭାବ, ମୁଁ ଖାଇବା ପାଇଁ କେଡ଼େ ଭୋକିଲା। ମୁଁ ଘର ଦୁଆର ମୁହଁରେ ବସିକି ୱେଟ୍ କରିଛି, କେତେବେଳେ ଏ ଲୋକଟା ଆସି ଘରେ ପହଞ୍ଚିବ, ମୁଁ ଖାଇବି। ତମମାନେ ଯୋଉ ଭିଡ଼ିଓ ଦେଖୁଛ, ଛୋଟ ହଉ କି ବଡ଼, ତା ବିଷୟରେ ବହୁତ ସାରା ପରିଶ୍ରମ ଥାଏ। ସୋ ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ନିବେଦନ, ଭିଡ଼ିଓକୁ ଲାଇକ୍ କରିକି ଯିବେ। ଭାଇ, ସେ ଲୋକ ପୁରା ଉଡ଼ିକି ଆସିକି ଏଇଠି ପହଞ୍ଚିଗଲାଣି। ସିଏ ପୁରା ଗୁଳି ହେଇକି ଆସୁଛି ଏ ଲୋକଟା। ଦେଖିଲ, ମୁଁ ରିଫ୍ରେଶ ମାରିଲା ବେଳକୁ ସିଏ ଆସିକି ଆମ ଘର ପାଖରେ ପହଞ୍ଚି ଯାଇଛି। ଆଉ ଥରେ ରିଫ୍ରେଶ ମାରିବା। "Coming to your doorstep now" ଲେଖିଲା। ଭାଇ ଦେଖ, 2:45ରେ ଯଦି ଖାଇବା ମିଳୁଛି, ତାଠୁ ବଡ଼ ଜିନିଷ ଆଉ କ'ଣ କହିଲ ଜୀବନରେ? ଭାଇ ଆସିଗଲେ ବୋଧେ। ହଁ, ଫୋନ୍ କଲେ ତ। ଆଉ ଖାଇବା ଆମର ଆସିଯାଇଛି। ଭାଇ, ତମ ନାଁ କ'ଣ? ପ୍ରଶାନ୍ତ। ଭାଇ, ଏତେ ରାତିରେ ଡେଲିଭରି କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତମ ଘରଟା କୋଉଠି?
ମୋର କାକଟପୁର।
କାକଟପୁର ନା? ଏଇଠି ରାତିରେ ସବୁବେଳେ ଡେଲିଭରି କରୁଛ? ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଭାଇ, ରାତି ଅଧରେ ସେ ଭାଇ ଜଣକ ଏତେ କାମ କରିକି ପଇସା ଇନକମ୍ କରୁଛନ୍ତି ଭାଇ, ଦେଖିକି ଖୁସି ଲାଗିଲା। ସେଇମାନଙ୍କ ଭଳିଆ ଭାଇମାନଙ୍କ ପାଇଁ ହିଁ ଆମେ ଆରାମସେ ଖାଉଛୁ, ଆଉ ରାତି ଅଧରେ ଭୋକ ଲାଗିଲେ ତମମାନଙ୍କ ପାଇଁ କାମ କରି କରି ନିଜ ପେଟ ପୂଜା କରୁଛୁ। ତ ଯୋଉଠୁ ମଗେଇଥିଲି, ଗୋଟେ ଏଡ଼ିକି ଛୋଟିଆ ବର୍ଗରଟେ ଦେଇଛନ୍ତି, ତା ସହିତ ଗୋଟେ ଚିକେନ୍ କ୍ରିପ୍ସି ମଗେଇଥିଲି ଏଇ ପିସ୍ଟା। ତ ଦୁଇଟା ଯାକ ପୁରା ଉଷୁମ ଉଷୁମ ଅଛି। ତ ମୁଁ ଏବେ ଖାଇଦେଇକି ତମ ପାଇଁ ଭିଡ଼ିଓ ଏଡ଼ିଟିଂ ସାରି ଦେଉଛି। ଏବେ ଚାଲନ୍ତୁ ଦେଖା ହେବା ସିଧା ସକାଳେ। ଆଉ ଭାଇମାନେ, ଏବେ ଆସିଥିଲୁ ଆମେ ରିଲାଏନ୍ସ ଟ୍ରେଣ୍ଡସ୍, ଯୋଉଟାକି ଅଛି ଆମର ଏଇଟା ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୋଉଟା ଅଛି ରିଲାଏନ୍ସ ଟ୍ରେଣ୍ଡସ୍ ହେଲା। ତ ଏଇଠିକି ଆମେ ଆସିଥିଲୁ ସପିଂ କରିବା ପାଇଁ। ଆଉ ଏଇ ସୋରୁମର ଷ୍ଟାଫ୍ ଭାଇ ବହୁତ ବଢ଼ିଆ ଥିଲେ। ମାନେ ଆମେ ଫୋନଟା, ଆମର ଆଇଫୋନଟା ଯୋଉଥିରେ ଏବେ ରେକର୍ଡ଼ିଂ କରୁଛୁ, ସେଇ ଫୋନଟାକୁ ଆମେ ଛାଡ଼ି ଦେଇକି ପଳେଇ ଆସିଥିଲୁ ଉପରେ ଡ୍ରେସ୍ ଟ୍ରାଏଲ୍ କଲାବେଳେ। ତ ମୁଁ ଏଇ ସାର୍ଟଟା କିଣିଲି ନିଜ ପାଇଁ, ଭୁଲି ଯାଇକି ପଳେଇ ଆସିଥିଲି। ଦି ଜଣ ଭିତରୁ ଜଣେ, କାରଣ ଦି ଜଣଙ୍କର ହାତ ଅଛି, ମୁଁ ତା ହାତରେ ଫୋନ୍ ଦେଲି, ସିଏ କ'ଣ କଲା, ଫୋନଟା ରଖିଦେଇକି ମୋତେ ଦେଖିଲା, ଚମ୍ପକ ଏଇଟା ଦେଖ, ଏଇଟା ତମ ହବ କି? ତାପରେ ସେ ଆସିକି ତାଙ୍କ ଆଡ଼ୁ ଆମେ ପଚାରିକି କହିଲେ କି ଭାଇ, ଫୋନଟା ଛାଡ଼ି ଦେଇ ଆସିଛନ୍ତି କି? ମୁଁ କହିଲି ହଁ ଭାଇ, ଛାଡ଼ି ଦେଇ ଆସିଛି। ସାଙ୍ଗେ ସାଙ୍ଗେ ଆଣିକି ଦେଲେ। ଏଇଟା ଗୋଟେ ବଢ଼ିଆ ଗେସ୍ଚର ଥିଲା। ପ୍ରାୟ ସବୁ ଦୋକାନରେ ଏମିତି ନୁହେଁ। ୟା ପୂର୍ବରୁ ବି ଗୋଟେ ଦୁଇଟା ସୋରୁମ୍ ଯାଇଛୁ। ମୋର ଗୋଟେ ସାଙ୍ଗ ତା ଫୋନଟା ଥୋଇ ଦେଇ ଆସିଥିଲା ଟ୍ରାଏଲ୍ ରୁମ୍ରେ, ସେ ଆସିଲା ବେଳକୁ ସେ ଟ୍ରାଏଲ୍ ରୁମ୍ରେ ଫୋନ୍ ନାହିଁ। ତାପରେ ଆମର ଆକ୍ଚୁଆଲିରେ ବି ସେଲ୍ସ ପର୍ସନ୍ ରଖିଥିଲେ ଦେଇ ଦେଇଥାନ୍ତେ, କିନ୍ତୁ ସେ ବାହାର ଲୋକ ଯଦି କିଏ ନେଇଯାଇଥିବ, ସେମାନେ କୁଆଡ଼ୁ କ'ଣ ଆଣିବେ? ତ ମିଳିନଥିଲା। ତ ମୋ ଭାଗ୍ୟ ଭଲ, ମୋ ଫୋନ୍ଟା ହଜୁ ହଜୁ ବଞ୍ଚିଗଲା। ନୂଆ ଲୁକ୍ଟା କ'ଣ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ମୁଁ ଏବେ ଟିକେ ଫ୍ରେଶ୍ ହେଇକି ଏବେ ଆମେ ଆସିଛୁ କାହ୍ନାର ମୋର ଟିକେ ଗୋଟେ ଜାଗାରେ ଆଡ଼େ କାର୍ଡ଼ ଫାର୍ଡ଼ ବଣ୍ଟା ହବ, ସାଙ୍ଗମାନଙ୍କୁ ଦେଖା ହେଇକି, ଫୋନ୍ କରାହେଇକି। ଆଉ ରଥଯାତ୍ରା ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ ମୋର ଭଣଜାର ଫାଷ୍ଟ ବାର୍ଥଡେକୁ ନେଇଯାଉଛି। ସେଠି ବହୁତ ସାରା ଆମର ଛୁଆ ଅଛନ୍ତି। ଆଉ ଯାଇକି ସେଠି ପହଞ୍ଚୁ ପହଞ୍ଚୁ ସାଇନା ଆମ ହାତରୁ ମୋବାଇଲ ଛଡ଼େଇକି ନେଇଗଲା, ଆଉ ତାର ସେ ଭିଡ଼ିଓ ରେକର୍ଡ଼ିଂ କରିବା ଷ୍ଟାର୍ଟ କରିଦେଲା। ଏଇ ଦେଖ, ଏଇ ଦେଖ, ଏଇ ସାଇନା ଆମର ଏବେ ବ୍ଲଗ କରିବ।
ଦିଅ, ଏବେ ମୋ ହାତକୁ ଆସିଲା। ମୁଁ ଏବେ କରିପାରିବି ବ୍ଲଗ। ସମସ୍ତେ ଲିଶୁ ଲିଶୁ। କଣ କହୁଛୁ?
ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକୁ ଟିକେ ଠିଆ କର।
ହାଇ କର। ଚାଲ, ଏଇଟା ଆମର ସିଟ୍ ଜାଗା। ଆମର ସୁଜ୍ ଷ୍ଟାଣ୍ଡ କହୁଛି କି ଏଇଟା ମୋ ସୁଜ୍, ଏଇଟା ମୁଁ ଜାଣିନି। ଏଇଠି ତାସା ବେଙ୍ଗ ଭଳିଆ ପଡ଼ିଛି, ତା ଚିଟି ଭିଡ଼ିଓ ଭଳିଆ। ତାଠୁ ଛଡ଼େଇକି ଏଇଠି ଅଧା ପିଲା, ବଟ୍ ଆହୁରି ଆସିବେ। ଇଏ ଆନିମଲ୍ସର ନାଁ କହିଲୁ। ଆଉ ଇଏ ଆମର ମୋ ଭାଇ, ଇଏ ମୋର ଛୋଟ ଭାଇ ମଙ୍କି ଭାଇ। ବଟ୍ ଇଏ ହଉଛି ବର୍ଥଡେ ବୟ। ହାଇ ବର୍ଥଡେ ବୟ।
ଇଏ ବାର୍ଥଡେ ବୟର ମମି।
ଇବାନ, ଇବାନ, ମୁଁ ଆ ନାଁ ଆକ୍ଚୁଆଲି ଅଂଶ ଦେଇଛି, ତା ନାଁ ହଉଛି ରାହିଲ।
କିଛି କରିନି, ଜାଣିନି, ଜାଣିନି।
ଇବାନ, ଚલો। ବହୁତ ସାରା ଆଜି ଷ୍ଟୁଡେଣ୍ଟ, ମାନେ ଛୁଆ ମାନେ ବହୁତ ସାରା ଅଛନ୍ତି। ତାସା, ଏଠି କଣ କହୁଛୁ? କଣ କରୁଛ ଏଇଠି? ଇଏ ବର୍ଥଡେ ବୟ ବେଲୁନ ନେବା ପାଇଁ ଯାଇଛି। ସେ କହିଦେଲେ ଯଦି ପୁରା ଗଲା। ଟାଇ ଟାଇ ଫିସ୍, ଟାଇ ଟାଇ ଫିସ୍। ତାସା, ତାସା, ସେଇଠି ଚାଲ ଖେଳିବା। ଆମେ ଏବେ ଖେଳିବୁ।
ଆମର ଆଉ ଗୋଟେ ଛୁଆ ଦେଖ, ବେଲୁନ ଫୁଟେଇବାରେ ବ୍ୟସ୍ତ। ରିଙ୍କୁ ଭାଇ, ମୋ ଭାଇ ତାକୁ ଧରିକି ବୁଲୁଛି। ଏମାନେ ସମସ୍ତେ କହୁଛନ୍ତି ତାକୁ ଏଇଟା ଫୁଟା ବୋଲି। ସେ ଏଗୁଡ଼ା ତତେ କିଏ ଶିଖଉଛି? ଲାଗିଯା, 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 ଏଇଠି, ଏଇଠି, ଏଇଠି ଲାଗିଯା। ବାସ୍ ବାସ୍ ବାସ୍, ତଳେ ତଳେ, ବାସ୍ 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 ବାସ୍। ବେଲୁନ ଲଗେଇବା ପାଇଁ ଗୋଟେ ଷ୍ଟିକ୍ ପୁରା ସେ ଖାଲି କରିସାରିଲେଣି। ଏ ଭାଇ ଲିଟୁ ତାକୁ ବୋତଲ କଣା କରିକି ଆଣି ଧରେଇଦେଲା। ଆରେ ହେଇ, ସେ ଦେଖ ପାଣି, ଏ ଭାଇ ଦେଖ, ସେ ପାଣି ପକେଇ ପକେଇ ଯାଉଛି। ତାକୁ ଯିଏ ଯାହା ଧରେଇ ଦେଲେ ସେ ସେଇଆ କରି କରି ଚାଲିଲା। ଆଉ ଆପଣମାନେ ଏବେ ଯୋଉ ସର୍ଟସ ସବୁ ଦେଖିବାକୁ ପାଇଲେ, ସବୁତକ ସର୍ଟସ ଆମ ସାଇନା ଦ୍ୱାରା ନିଆ ହେଇଛି। ଭାଇମାନେ, ଆଜି ହଉଛି ରଥଯାତ୍ରା। ସୋ ରଥଯାତ୍ରାରେ ଆପଣମାନଙ୍କୁ ଆଜି ମୁଁ ରଥ ଦେଖେଇବି, କିନ୍ତୁ ଆମ ଗାଁର ରଥଯାତ୍ରା ଦେଖେଇବି। ଏଇଟା ଆପଣମାନେ ଦେଖୁଛନ୍ତି ଆମ ଗାଁର ଜଗନ୍ନାଥ ମନ୍ଦିର। ରଥ ଓ ସେଇ କଡ଼େ ରେଡି ହେଇକି ଥୁଆ ହେଇଥିବ। ଦେଖିଲ ରଥ କେମିତି ରେଡି ହେଇକି ଥୁଆ ହେଇଛି ଆମ ଗାଁର, ଦେଖୁଛ ତ? ପଟିଆଗଡ଼ ରଥଯାତ୍ରା କେତେ ସୁନ୍ଦର ଦେଖାଯାଉଛି ଦେଖିଲେ ରଥଟା। ମତେ ତ ଭାଇ ବହୁତ ହି ସୁନ୍ଦର ଲାଗୁଛି। ଜଗା ପାଇଁ ରଥ ରେଡି। ଏଇଟା ରହିଲା ଆମ ଗାଁର ଚନ୍ଦନ ଘର।
କାଳିଆ କରିଛି ମନ, ରଥ ଗଡ଼ିବାକୁ କରୁନି ମନ, ତାକୁ ଦିଆ ଖଣ୍ଡ ମିଠା ପାନ।
ଏ ଚାଲ। ଆଉ ଭାଇମାନେ, ରଥ ଟାଣି ସାରିଲା ପରେ ମୁଁ ରେଡି ହେଇକି ପଳେଇ ଆସିଛି ଏବେ ଆମର ହାୟାବୁସା ରାଇଡ୍ ଯିବା ପାଇଁ, because ରଥ ଟଣା ହେଉଥିଲା ବେଳେ ଅବିନାଶ ଭାଇ ମୋତେ ଫୋନ୍ କଲେ, କହିଲେ କି ଅର୍ପିତ, ଆଜି ମୁଁ ଟିକେ ଫ୍ରି ଅଛି, ଗୋଟେ ରାଇଡ୍ ଯାଇକି ଆସିବା କି? ମୁଁ କହିଲି ହଉ ଭାଇ, ଚାଲ ପଳେଇବା। ଧନ, ଏଇଠିକି ଆଇଲୁ, ଏଇଠିକା ଏଇଠିକା ଆ ଏଇଠିକା। ଇଏ ହେଉଛି ଆମ ପ୍ରିୟର ହିରୋ, ହିରୋ ବଡ଼ ଜେନା। ହେଲା, ମୁଁ ଯାଉଛି ବାପା, ରାଇଡ୍ ଯାଇକି ଆସୁ, ହେଲା, ଦେଖା ହବା। ମୁଁ ରାଇଡ୍ରେ ଆସିଲେ ଆସୁ ତ ଦେଖା ହେବି। କ'ଣ ସେ ଚାହୁଁନି ମୁଁ ତାକୁ ଛାଡ଼ିକି ଯାଏ ବୋଲି। କ'ଣ କରିବା କହିଲ, ଭଲ ପାଇବାଟା ସମ୍ପୂର୍ଣ୍ଣ ମାତ୍ରାରେ ମିଳୁଛି। ହଉ ଯା ଯା। ଆରେ ଦେଖୁନ, ମୋ ହାତ ଉପରେ ଭରସା ଭରା ଦେଇକି ବସିଲାଣି। ହଉ ଭାଇମାନେ, ଚାଲ ସିଧା ଏବେ ହାୟାବୁସା ଉପରେ କଥା ହେବା। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ଆସିଯାଇଛି ମୋର ହାୟାବୁସା ଉପରକୁ। ଏକଡ଼େ ମୋର ସାନୁ ଭାଇ, ଆଉ ଗୋଟେ ହାୟାବୁସା, ତାପରେ ପଛରେ ଆମର ଆସୁଛନ୍ତି, ମିରରରେ ଦେଖାଯାଉଥିବ ଅବିନାଶ ଭାଇ ଇଣ୍ଟରସେପ୍ଟର ଧରିକି ଆସୁଛନ୍ତି। କରେଣ୍ଟଲି ସେ ଏବେ ସୁପର ବାଇକକୁ ଟିକେ ବ୍ରେକ୍ ଦେଇ ଦେଇଛନ୍ତି। ଆଉ ଯୋଉ ଦେଖୁଛନ୍ତି ମୋର ଏଇଠି ନାଲି କଲର ଜଳୁଛି, ତେଲ କମ୍ ଅଛି ବୋଲି ଦେଖାଉଛି। ଏତିକିରେ ମୁଁ କଟକ ଯାଇକି ଆସିବି, 60 କିଲୋମିଟର ଯିବ ଏତିକିରେ ତେଲରେ, ମୁଁ ଗ୍ୟାରେଣ୍ଟି ଦଉଛି। ମାନେ ଏକଟେ ଦେଖନ୍ତୁ, ପୁରା ନାଲି ଗାର ଉପରକୁ ଆସିଯାଇଛି, ହେଲା ତ? ତଥାପି ଇଏ ଯିବ 60, 50-60 କିଲୋମିଟର, ଏଇଟା ମୋ ଗ୍ୟାରେଣ୍ଟି। ତ ନିଜ ଗାଡ଼ି ଉପରେ ନିଜର ଯେତିକି କନଫିଡେନ୍ସ ଥାଏ, ଆଉ କାହା ଗାଡ଼ି ଉପରେ ସେତିକି କନଫିଡେନ୍ସ ଆସିବନି। ତ ସେଥିପାଇଁ କହେ ମୁଁ, ଯୁଆଡ଼େ ଯାଉଛ ଯାଅ, ନିଜ ଗାଡ଼ି ନେଇକି ଯାଅ। ଆଉ ସନ୍ଧ୍ୟାବେଳେ ଆମେ ରାଇଡ଼ରେ ବାହାରୁଛୁ ଯେହେତୁ, ଟିକେ ଦେଖିବା କୁଆଡ଼େ ଗୋଟେ ବୁଲି ଆସିବା। ଅବିନାଶ ଭାଇ କହିଦେଲା ଆମକୁ କି ହେଲା ଚାଲ ଯିବା ବୁଲିବାକୁ, ଦେଖିଲା ଅବିନାଶ ଭାଇ ନିଜେ ଆସିନି ଏପର୍ଯ୍ୟନ୍ତ। ରଥଯାତ୍ରାରେ ବି ଭାଇ ଏତେ ଭିଡ଼ ଦେଖୁଛ। ଆଉ ଭାଇ ଏଠି ଯାହା ଆମେ ଦେଖିପାରୁଛୁ, ଆମର ରଥଯାତ୍ରା ଚାଲିଛି, ରଘୁନାଥପୁର ରଥଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ନ୍ୟାସନାଲ ହାଇୱେ ଉପରେ ବାବୁ ଆମର ରଥଯାତ୍ରା କରୁଛନ୍ତି। ତଥାପି ଜଗନ୍ନାଥଙ୍କର ତ ଆଉ ଗୋଟେ ସାଇଡ୍ ଛାଡ଼ି ଦେଇକି ଆଉ ଗୋଟେ ସାଇଡ୍ କରୁଛନ୍ତି। ସେକଡ଼େ ପୋଲିସ ଆମର ପୁରା ଧଳା ବୁଲେଟ, ପୁରା ପିତ୍ତଳ ଫିତ୍ତଳ ଲଗେଇ ପୁରା ଧୂଆଁ କରୁଛି। ଆଉ ଭାଇମାନେ, ରାଇଡ୍ ସାରିକି ଆମେ ବୁଲାବୁଲି କରିକି ଏବେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ରଥ ପାଖରେ। ଏଇଠି ଦେଖ, ଆମ ଗାଁ ଜଗନ୍ନାଥଙ୍କ ରଥ ଥୁଆ ହେଇଛି। ଆଉ ଏଇଟା ହେଉଛି ମାଉସୀ ମା ମନ୍ଦିର। ରାତିରେ କେତେବେଳେ ଗୋଟେ ଆସିକି ଭଲସେ ଫଟୋ ସୁଟ୍ କରିବା। ଆଉ ଏବେ ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମ ଏକ୍ସୟୁଭିରେ। ଆମେ ଗୋଟେ ଛୋଟ ରାଇଡ୍ରେ ଯାଇଥିଲୁ, ଆମ ଟ୍ରାକକୁ ଗଲୁ, ଟିକେ ବରା ପିଆଜି ଖାଇଲୁ, ତାପରେ ମଜାମସ୍ତି କରିକି ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଘରେ ପହଞ୍ଚିଲା ପରେ ଏବେ ଆସିଯାଇଛି ମୁଁ ଆମ ଏକ୍ସୟୁଭି ଭିତରକୁ ଭିଡ଼ିଓଟା ଏଣ୍ଡ କରିବା ପାଇଁ। ଆଉ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆଜି ଛାଡ଼ିଥିବା, ମାନେ ରଥଯାତ୍ରାରେ ଛାଡ଼ିଥିବା ଗୋଟିଏ ବଢିଆ ରିଲ୍ଟା ଦେଖେଇବି, ଯୋଉଟା କି ଇନଷ୍ଟାଣ୍ଟଲି ମୁଁ ଛାଡ଼ିଲି 5:30 6ଟା ବେଳେ। ତାପରେ ଛାଡ଼ିଲା ପରେ ଏବେ 4792 ଲାଇକ୍ସ ରଥଯାତ୍ରାର। ତ ଏଇ ଖୁସିରେ ସମସ୍ତେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦବ। ଆଉ ୟା ସହିତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦବା। ଯଦି ଆମର ଆଜି ହାୟାବୁସା ରାଇଡ୍, ଜଗନ୍ନାଥ ଆଉ ଆମର ଭଣଜାର ଫାଷ୍ଟ ବାର୍ଥଡେ ସେଲିବ୍ରେସନ ଆପଣମାନଙ୍କୁ ସବୁ ଦେଖିବାକୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ଆଉ ଯଦି ବି କୌଣସି ମୋମେଣ୍ଟରେ ଆପଣମାନଙ୍କୁ ବୋର୍ ଲାଗିଛି, କମେଣ୍ଟ ସେକ୍ସନରେ କହିବେ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କରିବା ଜମା ଭୁଲିବେନି। ଦେଖା ହବା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.